କନ୍ଧମାଳ ସାରଙ୍ଗଗଡ଼ ଅଞ୍ଚଳରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ଲୋକେ ବିଷ୍ଠା ଖୁଆଇଲେ। ଖାଲି ସେତିକି ନୁହେଁ, ବୃଦ୍ଧଙ୍କୁ ମାଡ଼ ମାରି ଗୋଡ଼ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାରେ ଦମ୍ପତିଙ୍କ ପୁଅଙ୍କ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ହେଲେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବାରୁ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିବାରେ ସକ୍ଷମ ହୋଇନାହିଁ। ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବୃଦ୍ଧ ଜଣକ ହେଲେ ମେରାସନ ଦିଗାଲ। ମେରାସନ ଦିଗାଲଙ୍କ ଘର ସାରଙ୍ଗଗଡ଼ ବଜାର କଲୋନୀ ସାହିରେ। ସେ କିଛି କାମ ପାଇଁ ସ୍ଥାନୀୟ ବଜାରକୁ ଯାଇଥିଲେ। ଘରକୁ ଫେରିବା ବେଳେ ବିଜୁଳି ଚାଲିଯିବାରୁ ଘର ପାଖ ଅନ୍ୟ ଜଣଙ୍କ ଘର ବାରଣ୍ଡାକୁ ଚାଲିଯାଇଥିଲେ। ଏହା ଦେଖି ସମ୍ପୃକ୍ତ ଘରର ଲୋକେ କାହିଁକି ଏଠାକୁ ଆସିଛୁ, କାହାକୁ ଗୁଣି କରିବୁ କହି ହଠାତ୍ ଆକ୍ରମଣ ଆରମ୍ଭ କରିଥିଲେ। ଏଥିରେ ସାହିର ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ସେମାନେ ମେରାସନକୁ ଲୁହା ଛଡ଼ରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଏହା ଦେଖି ମେରାସନଙ୍କ ନାତୁଣୀ ଘରକୁ ଆସି ଖବର ଦେଇଥିଲେ। ମେରାସନଙ୍କ ସ୍ତ୍ରୀ ପେଟି ଦିଗାଲ ଘଟଣାସ୍ଥଳକୁ ଯିବାରୁ ଲୋକେ ସେମାନଙ୍କୁ ଅଟକାଇ ଏକ ପାତ୍ରରେ ପାଣି ଆଣି ସେଥିରେ ବିଷ୍ଠା ମିଶାଇ ଉଭୟଙ୍କୁ ଜବରଦସ୍ତ 2-3 ଥର ପିଆଇଥିବା ଅଭିଯୋଗ କରିଛନ୍ତି ମେରାସନ ଓ ତାଙ୍କ ସ୍ତ୍ରୀ। ଖୁବ୍ ଶୀଘ୍ର ଏହି ଘଟଣାରେ ସାମିଲ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ସିଏ ଘରକୁ ଆଇବାକୁ ଜାଣି ନାହିଁ। ସବୁଦିନେ ଟର୍ଚ୍ଚ ଧରୁଥିଲା, ସେଇଦିନେ ଧରି ନାହିଁ। ଲାଇନ୍ ନାହିଁ କି କାଇଟା ନାହିଁ, ଅନ୍ଧାର ହୋଇଗଲା। ମୋର ଯାଇକରି ୟାକୁ ଜବର ପିଟିଚତି। ମୁଇଁ ସିନ୍କୁ କେତେ କାଟି ଗଲି ସିନୁ କ'ଣ ବାଟୁ ପିଟିଚତି, ଠେଙ୍ଗା ବାଟୁ କି ବାଡ଼ି ବାଟୁ କି ଲୁଆ ବାଟୁ କି କାଇଟା ଯେ ସେଇଟା ହଙ୍ଗି ଦେଇଚତି।
ଆମ ଲୋକ ନାହିଁ ଯେ ଆମର ସାହି ପଡ଼ିଶା, ଏଇଟା ଆମର ବୋଲେ ଏଇଟା ତାଙ୍କର ପାଖାପାଖି ଲୋକ। ଏଇ ବିଷୟରେ ଏକା ଏଇଟା ମୋତେ କାରସାଦି କରି କରି ପିଟାମରା କରିଛନ୍ତି। ଆଉ ଏଇଟା ଯଦି ନ ପିଇବ ତମେ ଦୁଇ ପରାଣୀ ଦୁଇ ପରାଣୀ ଜଣକୁ ସବୁ ଏଇନେ ମାଟିରେ ମିଶାଇ ଦେବୁ ବୋଲିକରି ଆମକୁ ଡରାଇଲେ। ଡରି କରି ଆମେ ପିଇଲୁ।